ଜାଗାରେ ଜାଇକାର କାମର ଯେଉଁ ଆପଣଙ୍କର ବଡ଼ ବଡ଼ କୂପ ହେଇଛି ରାସ୍ତା ମଝିରେ, ସେଇଟା ବର୍ଷା ପାଣି ଯୋଗୁଁ ଏଇଟା ଦବୁଛି। ସେଟାକୁ ସେ ପରଖିବା କଥା, ତାଙ୍କର ଟିମ୍ଟା ସବୁବେଳେ ଘୁରିବା କଥା, ଦେଖିବା କଥା କେଉଁ ସ୍ଥିତି ହେଉଛି। କାଲି ଏଠି 15 ଫୁଟ ଗୋଟେ କାର୍ ପଶିଯିବ ଏମିତି ସ୍ଥିତି ହେଲା। ଆସ୍ତେ ଆସ୍ତେ ଦବିଲା।
ସାର୍, ଏ ସ୍ଥିତି କାହିଁକି ହେଉଛି? ଏକାଉଣ୍ଟେବିଲିଟି ଆପଣମାନେ କାହିଁକି ଫିକ୍ସ କରୁନାହାନ୍ତି?
ଆକାଉଣ୍ଟେବିଲିଟି ଫିକ୍ସড ହେଇଛି, ଜାଇକା କାମ କମ୍ପ୍ଲିଟ୍ କରିବ, ତାର ମେଣ୍ଟେନାନ୍ସ ଦେଖିବ, ତା ଦାୟିତ୍ୱ ଅଛି। କିନ୍ତୁ ତାକୁ ଆମେ ଜାଇକା ଯେଉଁ ଦାୟିତ୍ୱ ନେଇଛି, ଆମର ଅଫିସର ମାନେ ବି ଯିଏ ଅଛନ୍ତି, ଆମେ ତାଙ୍କୁ ତାଗିଦ କରୁଛୁ, ତମେ ଏ ରାସ୍ତାକୁ ପରଖ, ଆଉ କେଉଁଠି ଏମିତି ସ୍ଥିତି ସମ୍ଭାବନା ଅଛି। ଜାଇକାକୁ କ୍ରିୟାଶୀଳ କରିବା ପାଇଁ ଆମେ ବସିବାର ଅର୍ଥ ହେଉଛି କାଲି ରାତି ଭିତରେ ଏ କାମ ହେବା ସବୁ, ଯେହେତୁ ଛୁଟି ପଡ଼ିଛି, ରବିବାର ଛୁଟି ଅଛି, କିଏ କେଉଁଠି ୱାର୍କର ଚାଲିଯାଇଛି, ସମସ୍ତେ ଯୋଗାଡ଼ କରି କାଲି ସବୁ ପ୍ରକାର ମେସିନ୍, ଟ୍ରାକ୍ଟର, ଗାଡ଼ି, 5-7 ଗାଡ଼ି, ଜେନେରେଟର ଏବଂ ୱାର୍କର, ଇଞ୍ଜିନିୟରଙ୍କୁ ଏକଜୁଟ କରି ଏ କାମଟା କରିବା ପାଇଁ ଆମେ ଗୋଟେ ମେସେଜ ଦେଉଛୁ।
ସାର୍, ଏମିତି କାହିଁକି ହେଲା ତା କାରଣ ଆପଣ ଖୋଜୁଛନ୍ତି କି? ସେ ଯେଉଁ କର୍ତ୍ତୃପକ୍ଷ ଦାୟିତ୍ୱରେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣମାନେ କରୁନାହାନ୍ତି।
ତାର ଖୋଜୁଛୁ,
ଦାୟିତ୍ୱ ଆପଣଙ୍କର ଯଦି ଜାଇକା ପ୍ରତି ଆପଣମାନେ କୋହଳ ମନୋଭାବ ସବୁବେଳେ ଆମେ ଦେଖିଛୁ ବିଭିନ୍ନ ରାସ୍ତାରେ ଏଇ ଅବସ୍ଥା ହେଉଛି।
ଆମେ କଠୋର ପଦକ୍ଷେପ ନେଉଛୁ ତାଙ୍କ ସମ୍ପର୍କରେ। 6 ତାରିଖ ମିଟିଂ ଡାକିଛୁ ବି, କାଉନସିଲ୍ ମିଟିଂ, ସେଥିରେ ବି ଜାଇକାକୁ ଡକାଯାଇଛି। ଏବଂ ଏଥିରେ ଯେଉଁମାନେ ଦାୟିତ୍ୱ ଅଛନ୍ତି ଇଏ ସବୁ ଜାଗା ଚିହ୍ନଟ କରନ୍ତୁ, କାରଣ ହଠାତ୍ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ଗୋଟେ ରୋଡ଼ ତିଆରି ହେଇଗଲା ପରେ, ଗୋଟେ କୂପ ଖୋଳା ହେଇଗଲା ପରେ, 15 ଫୁଟ 20 ଫୁଟ ଗଭୀରର କୂପ ଯେତେବେଳେ ଖୋଳା ହେଇଯାଉଛି, ତା ସାଇଡ଼୍ରେ ବିଭିନ୍ନ ପ୍ରକାର ଭାଇବ୍ରେସନ୍ ହେବ, ବର୍ଷା ପାଣି ଜମିଲେ, ଏବଂ ସେଇଟା କେଉଁ କିଛି ଜାଗାରେ ଦୁର୍ବଳତା ଆସିବ। ଆକୁ ତାଙ୍କ ଇଞ୍ଜିନିୟର ମାନେ ଚିହ୍ନଟ କରିବା ଉଚିତ ଏବଂ ଇନ୍ ଟାଇମ୍ କାମ ହେବା ଦରକାର। ସେଇ କୋହଳ ପାଇଁ ଆମେ ଜାଇକାକୁ ତାଗିଦ କରିବୁ, କେଉଁ ଜାଗାରେ ଯେମିତି ଏମିତି ବଡ଼ ଏପରି ବଡ଼ କୂପ ଭଳିଆ ଖାତ କେଉଁଠି ହେଇନଥିଲା। ତୁଳସୀପୁର କଥା କୁହାଯାଉ, ଟିଭି ଷ୍ଟେସନ କଥା କୁହାଯାଉ, ଏପରିକି ଆପଣଙ୍କର ଆମେ ଗୌରୀଶଙ୍କର ପାର୍କ କଥା କୁହାଯାଉ, ଯେଉଁ ଜାଗାରେ ହେଇଛି ବି ଛୋଟ ଛୋଟ ହେଇଛି, 5 ଫୁଟ 7 ଫୁଟ, ଏଇଟା ଏତେ ଗଭୀରତା ଥିଲା ଯେଉଁଥିପାଇଁ ତାର ଚିହ୍ନଟ କଲୁ। କାରଣ କ'ଣ ଥିଲା? କାରଣ ଥିଲା ଯେଉଁ ସ୍ୱରେଜ କନେକ୍ସନ୍ ଅଛି, ସେ କନେକ୍ସନ୍ରେ ଲିକେଜ୍ ଥିଲା, ଫାଟିଥିଲା, ଯାହାଫଳରେ ପାଣି ବାଲିକି ଟାଣି ନେଉଥିଲା। ଏବଂ କାଲି ସେଟାକୁ ଚିହ୍ନଟ କରି ତାକୁ ସିଲ୍ କରାଗଲା, ସେଥିପାଇଁ ପୁରା ଆହୁରି ଖୋଳାଗଲା।
ସାର୍, ଏଭଳି ଆଗକୁ ନ ହେବ ସେଥିପାଇଁ ପଦକ୍ଷେପ ନିଆଯିବ।
ପଦକ୍ଷେପ ନେଉଛୁ। ଏଇଭଳିଆ କେଉଁଠି ଛୋଟ ମୋଟ ହେଇପାରେ, ଆମେ ଆଜି ଦିନରେ ଗ୍ୟାରେଣ୍ଟେଡ଼ କହିପାରିବା କେଉଁଠି କିଛି ନ ହେବ, ହେଇପାରେ, କିନ୍ତୁ ଏତେ ବଡ଼ ଗଭୀରତା କେଉଁଠି ଯେମିତି ନ ହେବ, ତାକୁ ତାଙ୍କ ଇଞ୍ଜିନିୟର ମାନେ ଏବେଠୁ ପରୀକ୍ଷିବା ଦରକାର, ଟାଉନ୍ ଭିତରେ ଯେଉଁଠି କରିଛନ୍ତି କୂପ କରିଛନ୍ତି।